ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅଗଷ୍ଟ ମାସ 6 ତାରିଖ ରବିବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହା ପ୍ରଥମେ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା।
ମହାମାରୀ କରୋନା, ଏହାର ନୂଆ ଭାରିଏଣ୍ଟ EG.5.1 ଏବେ ବ୍ରିଟେନରେ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ ପ୍ରଜାତିର ଏହି ଭାରିଏଣ୍ଟ ଦ୍ରୁତ ଗତିରେ ଜଣଙ୍କ ପାଖକୁ ଆଉ ଜଣଙ୍କ ପାଖରେ ପହଞ୍ଚି ଥିବାରୁ ବ୍ରିଟେନ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଚିନ୍ତା ବଢ଼ିଯାଇଛି। ଭାରିଏଣ୍ଟ EG.5.1ର ପରିଚିତ ନାଁ ହେଲା ଇରିସ୍। ଗତ ମାସରେ ଏହାକୁ ପ୍ରଥମେ ବ୍ରିଟେନରେ ଠାବ କରାଯାଇଥିଲା। ଏବେ ଏହା ପୂରା ଦେଶରେ ବ୍ୟାପି ସାରିଲାଣି। ବ୍ରିଟେନ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି UKHSA କହିଛି, ପ୍ରତି 7 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ନମୁନାରୁ EG.5.G.1 ଠାବ ହୋଇଛି। ମୋଟ କରୋନା କେସ୍ ମଧ୍ୟରୁ ଏହାର ଭାଗ 14.6 ରହିଛି। ପୂର୍ବ ଅପେକ୍ଷା ଚଳିତ ସପ୍ତାହରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2024 ଲୋକସଭା ନିର୍ବାଚନ, ଏକାକୀ ବିଜେପିକୁ ମିଳିବ କେତେ ଆସନ, କଂଗ୍ରେସର କ'ଣ ହେବ, ଦେଖନ୍ତୁ ସର୍ଭେ ରିପୋର୍ଟ। ଲୋକସଭା ନିର୍ବାଚନକୁ ଆଉ ମାତ୍ର 6-7 ମାସ ବାକି ରହିଛି। 2024 ନିର୍ବାଚନରେ କିଏ ସରକାର ଗଢ଼ିବ ତା ଉପରେ ସମସ୍ତଙ୍କ ନଜର ରହିଛି। ମୋଦି ସରକାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଦାବି କରୁଥିବା ବେଳେ ବିରୋଧୀ ଦଳ ମେଣ୍ଟ ଦ୍ୱାରା ଗଠିତ ବିଜେପି ମେଣ୍ଟ ମଧ୍ୟ ବିଜୟର ସ୍ୱପ୍ନ ଦେଖୁଛି। ବିଶେଷ କରି 10 ବର୍ଷ ଧରି କ୍ଷମତାକୁ ଦୂରେଇ ଥିବା କଂଗ୍ରେସ ପାଇଁ ଏହି ଲଢ଼େଇ ଆହୁରି ଖାସ୍। ତେବେ ମୁଖ୍ୟ ବିରୋଧୀ ଦଳ ପାଇଁ ସ୍ଥିତି ଏବେ ସହଜ ନୁହେଁ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଦେଶର ସବୁଠାରୁ ପୁରୁଣା ଦଳ ଏତେ ଦୁର୍ବଳ ହୋଇପଡ଼ିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇସ୍ରୋ, ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3, ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ଭାରତର ମୁନ୍ ମିଶନରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋକୁ ଆଜି ଏକ ସଫଳତା ମିଳିଛି। ଗତ ମାସ ଜୁଲାଇ 13ରେ ଭାରତ ପକ୍ଷରୁ ପ୍ରେରଣ କରାଯାଇଥିବା ଚନ୍ଦ୍ରଯାନ 3 ଆଜି ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ସନ୍ଧ୍ୟା 7ଟା 15 ମିନିଟରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ, ଭୁବନେଶ୍ୱର ପାଲଟିଛି କି ହଟସ୍ପଟ? ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 13% ବଢ଼ିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏ ବର୍ଷ ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1154 ଡେଙ୍ଗୁ ରୋଗୀ। 2022 ଅଗଷ୍ଟ 3 ସୁଦ୍ଧା ଏ ସଂଖ୍ୟା ଥିଲା 1019। ତେବେ ଏ ବର୍ଷ ସବୁଠୁ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଳିଙ୍ଗ ହସ୍ପିଟାଲ ପକ୍ଷରୁ ଆରମ୍ଭ ହେଲା ଗୋଲ୍ଡେନ୍ ଜେନେରେସନ୍ ହେଲ୍ପଲାଇନ୍, ଉପକୃତ ହେବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବିଧା ଯୋଗାଇବା ପାଇଁ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଛି ଗୋଲ୍ଡେନ୍ ଜେନେରେସନ୍ ହେଲ୍ପଲାଇନ୍ ବ୍ୟବସ୍ଥା। 1800572500 0 ନମ୍ବରକୁ କଲ୍ କରି ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରିବେ ବରିଷ୍ଠ ନାଗରିକ। ହସ୍ପିଟାଲ ଗଲେ ଆଉ ବରିଷ୍ଠ ନାଗରିକଙ୍କୁ ହଇରାଣ ହରକତ ହେବାକୁ ପଡ଼ିବନି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଛାଡ଼ିଗଲା ବନ୍ୟା, ଦେଇଗଲା ଦୁଃଖ। ବୈତରଣୀ ନଦୀରେ ଆସିଥିବା ଚଳିତ ବର୍ଷର ବନ୍ୟା ଅପସରି ଯାଇଛି, ମାତ୍ର ଛାଡ଼ି ଦେଇଯାଇଛି ଯାତନା। ବହୁ ବିଳମ୍ବ ପରେ ଖରିଫ ଧାନ ଚାଷ ପାଇଁ ଚାଷୀମାନେ ତଳି ପକାଇ ରୁଆପୋତା ଆରମ୍ଭ କରିବା ସମୟରେ ଏହି ବନ୍ୟା ଆସିଥିଲା। ବନ୍ୟା ପାଣିରେ 3 ଦିନ ବୁଡ଼ି ରହି ବନ୍ୟା ଜଳର ଅଧିକାଂଶ ତଳି ପଚି ନଷ୍ଟ ହୋଇଯାଇଛି। ପୂର୍ବବାର ତଳି ପକାଇବା ପାଇଁ ଆଉ ସମୟ ନଥିବାରୁ ଚାଷୀମାନେ ତଳି ଯୋଗାଡ଼ କେଉଁଠି କରିବେ ତାହାକୁ ନେଇ ଚାଷୀକୂଳ ଚିନ୍ତାଗ୍ରସ୍ତ ହୋଇଛି। ସରକାରୀ ତଥ୍ୟ ଠାରୁ ଢେର ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ତଳି ନଷ୍ଟ ପାଇଁ ସରକାରୀ ସହାୟତା ମିଳିବ କି ନାହିଁ, ତାହାକୁ ଅପେକ୍ଷା କରିଛନ୍ତି ଚାଷୀକୂଳ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାମଚନ୍ଦ୍ରକୁ ସହାୟ ହେଲା ବିଏସ୍କେୱାଇ, ମିଳିଲା ମାଗଣା ଚିକିତ୍ସା ଓ ଔଷଧ। ବିଏସ୍କେୱାଇ ରାଜ୍ୟର ଗରିବ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟର ଜିମା ଦେଇଛନ୍ତି ରାଜ୍ୟ ସରକାର। ଅର୍ଥ ବାଧକକୁ ଯେପରି କାହାର ଚିକିତ୍ସା ଅଟକି ନଯାଉ, ସେଥିପ୍ରତି ଦେଇଛନ୍ତି ଗୁରୁତ୍ୱ। ବିଏସ୍କେୱାଇ କାର୍ଡ ସହାୟତାରେ ହଜାର ହଜାର ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଓ ଔଷଧ ଯୋଗାଇବା ସହ ସେମାନଙ୍କ ମୁହଁରେ ହସ ଫୁଟାଉଛନ୍ତି ରାଜ୍ୟ ସରକାର। ଏହି ବିଏସ୍କେୱାଇ କାର୍ଡର ସହାୟତାରେ ମାଗଣାରେ ଚିକିତ୍ସା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଅସିମିଳିଆ ଗ୍ରାମର ରାମଚନ୍ଦ୍ର ମଲ୍ଲିକ। ତାଙ୍କ ଅସୁସ୍ଥତା ଖବର ଗଣମାଧ୍ୟମକୁ ଜାଣିବା ମାତ୍ରେ ରାଜ୍ୟ ବିଏସ୍କେୱାଇ ଟିମ୍ ତରଫରୁ ତାଙ୍କର ଚିକିତ୍ସା ସହାୟତା ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ତାଙ୍କୁ ମାଗଣା ଔଷଧ ଓ ଚିକିତ୍ସା ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରୁଟ୍ ବଦଳାଉଛନ୍ତି ରାହୁଲ, ଚୁପ୍ ରହିବେ, ଖେଳ କରିବେ। ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପରେ ଏବେ ତାଙ୍କ ସଦସ୍ୟତା ଫେରିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ସର୍ବୋଚ୍ଚ କୋର୍ଟର ରାୟ ଆସିବା ସହ କଂଗ୍ରେସ ପକ୍ଷରୁ ଲୋକସଭା ବାଚସ୍ପତିଙ୍କୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରାଇବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ବିଧି ବ୍ୟବସ୍ଥା ଅନୁଯାୟୀ ଲୋକସଭା ସଚିବଙ୍କୁ ଏନେଇ ଲିଖିତ ଭାବେ ଅବଗତ କରିବାକୁ ପଡ଼ିବ। ଏଥିସହିତ କୋର୍ଟର ରାୟର ନକଲ ଲୋକସଭା ସଚିବାଳୟରେ ଦାଖଲ କରିବାକୁ ପଡ଼ିବ। ଆସନ୍ତା ସପ୍ତାହରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆଗତ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ବିତର୍କରେ ରାହୁଲଙ୍କୁ ଭାଗ ନେବାକୁ ସୁଯୋଗ ମିଳିବ କି ନାହିଁ, ଚର୍ଚ୍ଚା ଆରମ୍ଭ ହୋଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରତ୍ନଭଣ୍ଡାର ମରାମତି ନା ଅଳଙ୍କାର ଗଣତି ଆଗ? ଏତେ ହୋ ହଲ୍ଲା ପରେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବାକୁ ହେଲା ସୁପାରିଶ, ତା ପୁଣି ଆର ବର୍ଷକୁ। ହାଇକୋର୍ଟ ଛାଟ ଆସୁଥିବା ନିର୍ବାଚନକୁ ଭୟ କରି ରାଜ୍ୟ ସରକାରଙ୍କ ସୁଚିନ୍ତିତ ଷଡ଼ଯନ୍ତ୍ର ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ତେଣୁ ଆଗେ ରତ୍ନଭଣ୍ଡାର ମରାମତି ନୁହେଁ, ବରଂ ଅଳଙ୍କାର ଗଣତି ପାଇଁ ଖୋଦ୍ ପରିଚାଳନା କମିଟି ସଦସ୍ୟ ହାଇକୋର୍ଟରେ ପିଟିସନରଙ୍କ ପକ୍ଷରୁ ଉଠିଲା ଦାବି। କେଉଁଟା ଆଗ, ଦୁର୍ମୂଲ୍ୟ ଅଳଙ୍କାର ଗଣତି ନା ରତ୍ନଭଣ୍ଡାର ମରାମତି? ଏକ ଲମ୍ବା ସମୟ ଅବଧି, ଅର୍ଥାତ୍ ଆର ବର୍ଷ ରଥଯାତ୍ରା ବେଳେ ମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏକ ହାଇ ଲେଭେଲ କମିଟି ଗଢ଼ିବାକୁ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ହୋଇଥିବା ସୁପାରିଶ ପରେ ଉଠିଛି ପ୍ରଶ୍ନ। ଖାଲି କୋଟି କୋଟି ଟଙ୍କା ଜଗନ୍ନାଥ ପ୍ରେମୀ ନୁହନ୍ତି, ଖୋଦ୍ ମ୍ୟାନେଜିଂ କମିଟି ମେମ୍ବର ବି ଉଠାଇଛନ୍ତି ଏହାକୁ ନେଇ ଆପତ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତର ସମୁଦ୍ର ମିଶନ, ଗଭୀର ଜଳରାଶିରୁ ମିଳିବ ରହସ୍ୟମୟ ତଥ୍ୟ। 2016ରେ ଆରମ୍ଭ ହେବ ସମୁଦ୍ରଯାନ ପ୍ରକଳ୍ପ। ଚନ୍ଦ୍ରଯାନର ଚର୍ଚ୍ଚା ଥମି ନଥିବା ବେଳେ ସମୁଦ୍ରଯାନର କଳ୍ପନା କରିଛି ଭାରତ। ଚନ୍ଦ୍ରଯାନ ଜରିଆରେ ମହାକାଶର ଶିଖରରେ ପହଞ୍ଚିବାକୁ ଉଦ୍ୟମ କରୁଥିବା ଭାରତ ସମୁଦ୍ରଯାନ ଜରିଆରେ ସମୁଦ୍ରର ଗଭୀରତାରେ ପାଦ ରଖିବାକୁ ଅଭିଯାନ ଆରମ୍ଭ କରିଛି। ସମୁଦ୍ର ଭିତରେ ଜୈବ ବିବିଧତା ଏବଂ ଶୈବାଳର ସନ୍ଧାନ ପାଇଁ ସମୁଦ୍ର ଭିତରକୁ ଯିବ ଏହି ଯାନ। 3 ଜଣ ବିଶେଷଜ୍ଞଙ୍କୁ ନେଇ ଏହି ବୁଡ଼ା ଜାହାଜ ଗଭୀର ସମୁଦ୍ରର 6000 ମିଟର ଯାଏ ଯାତ୍ରା କରିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିନା ଇଣ୍ଟରନେଟ୍ ଫୋନରେ ଚାଲିବ ଲାଇଭ୍ ଟିଭି। ମୋବାଇଲ ବ୍ୟବହାରୀଙ୍କ ପାଇଁ ଖୁସି ଖବର। ଆପଣ ମୋବାଇଲରେ ଲାଇଭ୍ ଟିଭି ଦେଖିବେ, କିନ୍ତୁ ଆପଣଙ୍କ ଡାଟା ଖର୍ଚ୍ଚ ହେବ ନାହିଁ। ଆପଣ ଭାବୁଥିବେ, ଏହା କ'ଣ ସମ୍ଭବ? ବିନା ଡାଟାରେ ପୁଣି ଲାଇଭ୍ ଟିଭି ଚାଲିବ କେମିତି? ହଁ, ଏମିତି କିଛି ସୁବିଧା ଉପରେ ସରକାର ବିଚାର କରିଛନ୍ତି। ବିନା ଇଣ୍ଟରନେଟ୍ରେ ମୋବାଇଲ ଫୋନରେ ଦେଖିପାରିବେ ଲାଇଭ୍ ଟିଭି। ଫୋନରେ ସିଧାସଳଖ କିପରି ଲାଇଭ୍ ଟିଭି ଦେଖି ହେବ, ତାହା ହିଁ ପୁଣି ବିନା ଇଣ୍ଟରନେଟ୍ରେ।
DTH, direct to home ସେବା ଭଳି ଏହି ସମାନ କନେକ୍ସନକୁ ଆଧାର କରି D2M, direct to mobile technology ଆଣିବା ଲାଗି ଯୋଜନା ଚାଲିଥିବା ଜଣାପଡ଼ିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୱାକର ୟୁନିସଙ୍କ ବଡ଼ ବୟାନ, ବିଶ୍ୱକପରେ ଭାରତକୁ ହରାଇବୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱକପ ମୁକାବିଲାକୁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। ଏବେଠୁ ଦୁଇ ଦେଶରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପାକିସ୍ତାନ ଦଳ ଦିନିକିଆ ବିଶ୍ୱକପ ଇତିହାସରେ ଅଦ୍ୟାବଧି ଭାରତକୁ ହରାଇ ପାରିନାହିଁ। ହେଲେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାକର ୟୁନିସ ବିଶ୍ୱକପ ମ୍ୟାଚକୁ ନେଇ ବଡ଼ ବୟାନ ଦେଇଛନ୍ତି। ତାଙ୍କ ମତରେ ବର୍ତ୍ତମାନ ଦଳ ପାଖରେ ଭାରତକୁ ହରାଇବାର ସାମର୍ଥ୍ୟ ରହିଛି। ୱାକର ୟୁନିସ କ୍ରିକେଟ ପାକିସ୍ତାନ ସହ ଆଲୋଚନା ବେଳେ କହିଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲାରେ ସର୍ବଦା ଚାପ ରହିଥାଏ। କାରଣ ଦୁଇ ଦଳ ପରସ୍ପରକୁ ବହୁତ କମ୍ ଭେଟୁଛନ୍ତି। କିନ୍ତୁ ଆମ ସମୟରେ ଚାପ କମ୍ ରହୁଥିଲା, କାରଣ ଦୁଇ ଦଳ ମ୍ୟାଚ ହାରି ରହୁଥିଲା।
ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।